ନୃଶଂସ ହୋଇପାରେ ମଣିଷ, କ'ଣ କରିପାରେ ତା ଭିତରର ରାକ୍ଷସ? ପାରିବାରିକ କଳହର ପରିଣତି ହୋଇପାରେ ଏତେ ଭୟଙ୍କର? କଟକ କୁସୁପୁର ଗଣହତ୍ୟା ପାର କରିଛି ସବୁ ସୀମା। ନିଜ ବଡ଼ ଭାଇର ପୁରା ପରିବାରକୁ ଶେଷ କରିଦେଲା ସାନ ଭାଇ। ରାଗରେ ନିପାତ କରିଦେଲା ନିଜ ଭାଇର ବଂଶ। କଟକର ମାହାଙ୍ଗାରେ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟା ନୁହେଁ, ଗଣହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ବାପା ମାଙ୍କ ସହ ଝିଅ ଓ ଦୁଇ ପୁଅଙ୍କୁ ହତ୍ୟା। ସାରା ରାଜ୍ୟରେ ଚହଳ। ସବୁଠୁ ଦୁଃଖଦ ହେଲା, ହତ୍ୟାକାରୀ ଆଉ କେହି ନୁହେଁ, ରକ୍ତର ସମ୍ପର୍କ, ନିଜ ସାନ ଭାଇ। ଯେଉଁ ଭାଇ ସହ ପିଲାଠୁ ବଡ଼ ହୋଇଥିଲା, ସେଇ ଭାଇର ପୁରା ପରିବାରକୁ ଶେଷ କରିଦେଲା। ଯେଉଁ ପୁତୁରା ଝିଆରୀଙ୍କୁ ଦିନେ କୋଳେଇ ଖେଳେଇଥିଲା, ସେମାନଙ୍କୁ ବି ମାରିଦେଲା। ସାମାନ୍ୟ ଜମିଜମା ବିବାଦ ନେଇଗଲା ଗୋଟିଏ ପରିବାରର 5 ଜଣଙ୍କ ଜୀବନ।
ଆମେ ଶୁଣିଛୁ ଆଗରୁ ଜମିବାଡ଼ି କେସ୍, କିନ୍ତୁ ତା ଭିତରେ କ'ଣ ହେଇଛି ପ୍ରକୃତ ଘଟଣା କିଏ ଜାଣିଛି? ସିଏ ତ ଟୋଟାଲ ପରିବାରଟା ଚାଲିଗଲା ନା, ପରିବାରଟା ଥିଲେ ସିନା ଜାଣିଥାନ୍ତେ କ'ଣଟା ହେଇଛି। କିଏ ଜଣେ ବଞ୍ଚିକି ରହିଥିଲେ କହିଥାନ୍ତେ ଯେ କ'ଣଟା ହେଲା।
ହଣାଯାଇଛି, ହାତ ଗୋଡ଼ ମୁଣ୍ଡକୁ ପୁରା ବହୁତ ଭାବରେ ହଣାଯାଇଛି। ବେଶୀ ମାଆକୁ ଦେଖିଲା ବେଳେ ପୁରା ମାଆକୁ ଖିନଭିନ କରି ହଣାଯାଇଛି। ଏମିତି ହତ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ।
କଟକ ମାହାଙ୍ଗା ଅନ୍ତର୍ଗତ କୁସୁପୁରର ଏହି ଭୟଙ୍କର ଗଣହତ୍ୟା ରାଜ୍ୟ ଅପରାଧ ଇତିହାସରେ ବୋଧହୁଏ ପ୍ରଥମେ। ଦୁଇ ଭାଇ ଅଲେଖ ସାହୁ ଏବଂ ଶିବ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଥିଲା ବିବାଦ। ସେହି ବିବାଦରୁ ମଙ୍ଗଳବାର ବଡ଼ ଭାଇ ଅଲେଖଙ୍କ ପୁରା ପରିବାରକୁ ଶେଷ କରିଦେଇଛି ସାନ ଭାଇ ଶିବ। ମୃତକ ହେଲେ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମି ସାହୁ, ଦୁଇ ପୁଅ ଗୁଡୁ ଓ ଟୁଡୁ ଏବଂ ଝିଅ ପାୟଲ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ସାଲେପୁର ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ଘର ତାଲା ଭାଙ୍ଗି ମୃତଦେହଗୁଡ଼ିକୁ ପୋଲିସ ଉଦ୍ଧାର କରିଛି। ଏସ୍ପି କହିଛନ୍ତି, ସମ୍ପତ୍ତି ବିବାଦରୁ ଘଟିଛି ଏପରି।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ସବୁଠୁ ଆଶ୍ଚର୍ଯ୍ୟଜନକ ହେଲା, ହତ୍ୟାକାରୀ ଶିବ ସାହୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ ପୂର୍ବରୁ ଏକ ଭିଡିଓରେ ନିଜ ଦୋଷ ସ୍ୱୀକାର କରିଛି। ସେହି ଭିଡିଓ ଏବେ ଭାଇରାଲ। ସେଥିରେ ଶିବ କହୁଛି, ପାରିବାରିକ କଳହ ଜମିବାଦକୁ ନେଇ ଭାଇର ପରିବାର ମୋତେ ହଇରାଣ କରୁଥିଲେ। କାଲି ରାତିରେ ମୋତେ ମାଡ଼ ମାରିଥିଲେ। ମୁଁ ବି ରାଗି ସମସ୍ତଙ୍କୁ ମାରିଦେଇଛି। ଆଇନ ଯାହା ଦଣ୍ଡ ଦେବ ଗ୍ରହଣ କରିବି।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ ଭାଉଜ ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଲି।
ଏହି ଗଣହତ୍ୟା ପରେ କୁସୁପୁର ଗାଁରେ ଖେଳିଯାଇଛି ନୀରବତା। ସମସ୍ତେ ଆଶ୍ଚର୍ଯ୍ୟ, କିପରି ଏତେ ନୃଶଂସ ହୋଇପାରିଲା ଶିବ? ଲୋଭ, ବିବାଦ, ଅତ୍ୟାଚାର ଆଉ ରାଗ କ'ଣ ଏତେ ଭୟଙ୍କର ପରିଣତି ସୃଷ୍ଟି କରିପାରେ? ଏହାର କଳ୍ପନା ହେଉନଥିଲେ ବି ପରିସ୍ଥିତି ଦେଖି ଅବିଶ୍ୱାସ ମଧ୍ୟ କରିହେଉନି। Bureau report, Prameya news 7.com।